ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଖୁସି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପରିସ୍ଥିତି। ଆଉ ମୁଁ କହିବି କ'ଣ? ଆଉ ଆଜିର ବ୍ଲଗ୍ରେ କିଛି ଦେଖେଇବାକୁ ଚାହୁଁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ରଖନ୍ତୁ, ସର୍ବପ୍ରଥମେ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଆଗକୁ କେମିତି ଯିବି। ଆଉ ମୋ ପୁରା ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ଓଡ଼ିଶା ଭାଇ ଭଉଣୀମାନେ, ମୁଁ ଆଗା ପ୍ରମୁଖ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କି ବ୍ଲଗ୍। ଆଜି ଏଇନା ସକାଳୁ ଉଠିଲି, ବସିଛି ଏଇନା, ଜଷ୍ଟ ଉଠିଲି। ଆଉ 6ଟାକୁ ପାଖାପାଖି ହେଲାଣି ଟାଇମ୍। ଆଉ ଏଇନା ସମସ୍ତେ ଶୋଇଥିଲେ, ଜଷ୍ଟ ଉଠିକି ଗଲେ। ଆଉ ଦିଦି କୁଆଡ଼େ ଯାଇଛନ୍ତି। ଆଉ ମୁଁ ଏଇନା ଉଠିକି ବସିଛି। ମା ଗଲାଣି ଫୁଲ ତୋଳିବାକୁ, ଆଉ ମୁଁ ବସିଛି। ଆପଣମାନଙ୍କୁ ଆଜି କ'ଣ ସବୁ ଦିନ ସାରା କ'ଣ ହେଲା ଆପଣମାନେ ଦେଖେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ଯେଉଁ ଭୂତ ଦେଖିକି ଯେଉଁ ଛାନିଆ ହେଲୁ, ଏଇ ଆମ ଏଇ ଘର ପାଖରେ, ଘର ନାହିଁ, ବାର ସେପଟେ, ବାର ସେପଟେ ଛିଡ଼ା ହେଇଥିଲା। ମା ଦେଖିକି ଛାନିଆ ହେଇ ପଡ଼ିଲା। ଆଉ ମୁଁ ଏଠି ବଇଛି, ମୁଁ ଏଠି ବଇଛି, ସେ ଗଛକୁ ନେଇ ଚଉକା ପଟ ଗଛକୁ ଆପଣଙ୍କୁ ଦେଖେଇବି। ମାନେ ବଟଲ ଫୋପାଇଲା, ମାନେ ଭାଇ କିଏ ଫୋପାଇଲେ, ତାପରେ ମା ଧାନ ପଚିଗଲା। ଆପଣ ଦେଖେଇବି କୋଉଠି ଠିକା ହେଇଥିଲା। ଦେଖନ୍ତୁ, ରାତି ପାଇଗଲାଣି, ଏଇଟା ଭୋର 5ଟା। ଦେଖନ୍ତୁ।
ଯାଉଛି ଫୁଲ ତୋଳିବାକୁ।
ମା ଯାଆନ୍ତି ଫୁଲ ପାଇଁ। ଦେଖନ୍ତୁ, କଣ ଫୁଲ? ଦିଦି କୁଆଡ଼େ ଯାଇଥିଲେ, ଆଇଲେଣି। ଦେଖନ୍ତୁ, କଣ ସେଠି ଠିଆ ହେଲା ଦିଦି? କଣ ସେଠି ଠିଆ ହେଲ? କୁଆଡ଼େ ଯାଇଥିଲ?
ମେଡିସିନ ପାଇଁ।
କଣ ଦେଖିବୁନ, କୁଣ୍ଡେଇ ହଉଛି?
ଆଲର୍ଜି ଭଳିଆ ଫଳି ଯାଉଛି, କୁଣ୍ଡେଇ।
ଆଉ ନହେଲେ ଟେଷ୍ଟ କର। ଆଉ ଥରକ ଥର ଏଇନେ ହବ କଣ ପାଇଁ?
ଆଜି ଯାଇ କରିଦେବା ଟେଷ୍ଟ।
ଓକେ।
ତମେ ଉଠି ପଡ଼ିଲ?
ଦିଦି, ଜାଣିଛୁ, କାଲି ସେ ଗଛ ପାଖରେ ଖଜ ଖଜ ହେଇକି କିଏ ଗୋଟେ ଠିଆ ହେଇଥିଲା, ମୋ ମମି ଧାନ ହାତ ପତିଗଲା।
କୋଉଠି?
ଏଇଠି ବାଘ ସେପଟେ। ତୁ ନଥିଲୁ କି ବାପା ନଥିଲେ। ଆଉ ମୁଁ ଏଇଠି ବଇଛି, ମୋ ଉପରେ ଝିଟି ପିଟି ପଇଲା। ଆଉ ସେ ଗଛକୁ ଅନେଇଲା ତ ଗ୍ୟାସ୍ ମାନଙ୍କୁ ପକେଇଲା।
ମାଛ ଧରିକି ବସିଛି। ଆମର ରାଜୁ ବି ବସିଛନ୍ତି ବେଲ ଧରିକି।
ବୁଝିଲୁ?
ମୁଁ ଖାଇବି।
କୋଉଠି ଲାଗିଲେ? କୋଉଠି? ମମି ଦେଖିଲା, ମମି ଦେଖିକି ପତିଗଲା ଘରେ।
ଗୋଟେ କେତେ ବଡ ମୁଣ୍ଡ ଦେଖନ୍ତୁ ଆଣିଛି ସେ ଖାଇବା ପାଇଁ। କେତେ ବଡ ମୁଣ୍ଡ। ରାଜୁ ତାକୁ ଜଲ୍ଦି ଖାଇଦେଇକି ଅନେଇଦେଲା। ତାକୁ କହିଦେଲି, ଜଲ୍ଦି ଜଲ୍ଦି ଖାଇକି ଅନେଇଦେଲା। ରାଜୁ, ରାଜୁ ଖାଇବାରେ ଆମର ଫାଷ୍ଟ।
ଆମର ନା ରୋଷେଇ ହବ। ଆଜି କ'ଣ ହବ?
ନା। କାଞ୍ଚି। କାଞ୍ଚି ହବ ବୋଲି ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି। ଭଣ୍ଡା, କଖାରୁ ଆଉ ବାଇଗଣ। କାଞ୍ଚି ହବ କି ଆଜି?
କାଞ୍ଜି ହବ।
ବଢ଼ିଆ। ଆକୁ ନହେଲେ ଟୁନି ଯାଉନି।
ବାସନ ମଜା ହେଉଛି, ଦେଖନ୍ତୁ ଦେଖନ୍ତୁ, ବାସନ ମଜା ହେଉଛି। ସାଇ ଓଡ଼ିଆ ହେଉଛି, ଦେଖନ୍ତୁ, ସାଇ ଓଡ଼ିଆ ହେଉଛି। ମା ହେଉଛନ୍ତି ସାଇ, ଦେଖନ୍ତୁ, ସାଇ ଓଡ଼ିଆ ଚାଲିଛି, ଦେଖନ୍ତୁ।
ଝଗୁଛି କଣ ପାଇଁ? ଆଉ ବାସନା ଆଉନି କି ଫୁଲ?
କାର୍ତ୍ତିକ ମାସ ବୋଲି ଲୋକ ଯାଇଛନ୍ତି ମନ୍ଦିର, ଦେଖନ୍ତୁ, ମନ୍ଦିର ଯାଇକି ଘରକୁ ଯାଉଛନ୍ତି, ଦେଖନ୍ତୁ। କାର୍ତ୍ତିକ ମାସ ବୋଲି ମାସ ସାରା ମନ୍ଦିର ଯିବେ। ଦେଖନ୍ତୁ ଆମ ଘର, ଦେଖନ୍ତୁ, ଆମର ଏଠି କାଞ୍ଜି ବଇଛି, ଦେଖନ୍ତୁ ଦେଖନ୍ତୁ, ଘର ଭିତରଟା ଦେଖନ୍ତୁ, କାଞ୍ଜି ଏଠି ବଇଛି, ଦେଖନ୍ତୁ ହଣ୍ଡାରେ। ଆମ ବାରିପଟେ ଦେଖନ୍ତୁ, ଆମ ବାରିପଟେ ଘର ତୋଳା ଚାଲିଛି, ଜଣଙ୍କ ଘର। ଆଉ ଆମ ଘରେ ଦେଖନ୍ତୁ, ବାରିପଟେ ଦେଖନ୍ତୁ, ଏଇଟା ଟ୍ୟୁବୱେଲ, ଏଇଟା ଗଛ, ଦେଖନ୍ତୁ। ଆମ ଘର ଦେଖନ୍ତୁ, ଆଗ ପଟ ଦେଖନ୍ତୁ, ଗଛ ପତ୍ର ଦେଖନ୍ତୁ, ଫୁଲ ଗଛ ହେରିକା ଲାଗିଛି। ଆଉ ଏଠି ଚଉରା, ତୁଳସୀ ଗଛ ଦେଖନ୍ତୁ। ଦିଦି କୁଆଡ଼େ ଯିବ ବୋଲି ବାହାରିଛନ୍ତି, ଦେଖନ୍ତୁ, ଅଫିସ ଯିବେ, ଦେଖନ୍ତୁ, କ'ଣ ଖୋଜା ଚାଲିଛି ବର୍ତ୍ତମାନ, ପାଉନାହାନ୍ତି, ଦେଖନ୍ତୁ, ଖୋଜା ଚାଲିଛି ବର୍ତ୍ତମାନ।
ଯାଉଛ ବାଏ, ଭଲ ଆଉ ଦାଦା କାଲା ଦାଦା ଦାଦା। ଦାଦା। ଦେଖନ୍ତୁ, ମୋତେ ଥଣ୍ଡା ହେଇଛି ବର୍ତ୍ତମାନ, ଆଉ ଆସିକି ମୋତେ ସାହାଯ୍ୟ କରୁଛି। ଆଉ ପକା ଦେଖନ୍ତୁ ଆଜି। ଆଉ ଆକାଶ, ଆଜି ଯିବା ଟିକେ ଇଏକୁ। ପୂଜା ତ ହେଇନି।
ହଁ, ଗୋଟେ ଗୋଟେ ଶାଢୀ ଖୋଲିଦବା।
ଓ ବନା।
ହଁ।
କଣ କାଞ୍ଜି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ୟୁଟ୍ୟୁବରେ ଛଡ଼ା ହେଇଛି କଣ?
ହଁ, କାଞ୍ଜି ଭଲ ହେଇଛି।
ଟିକେ ଦେଖେଇଦେଲୁ କାଞ୍ଜି।
ଏଁ?
କାଞ୍ଜି ଟିକେ ଦେଖେଇଦେଲୁ।
ଏ I, ଆଉ କିଛି ଦିଅ ନା ଲୋ।
ଖାଲି ପାଣି ଦଉଛି।
ହୁଁ।
ଆଲୋ, ତତଲା କାଞ୍ଜି ଖାଇ।
କାଞ୍ଜିଟା ଏଠି ବଢିଆ ହେଇନି ଭାଇ।
ଯାଇଛି।
ହଉଛି।
ଆମ୍ବିଆ ଟିକେ। ଇଏ କଣ ଠିଆ କଣ ଦଉଛୁ ବା ସାଙ୍ଗ?
ଦି ଜଣ ଖାଇକିରି ଗଲେ।
ସାଙ୍ଗ, ଓ ସାଙ୍ଗ, ଖାଉଛୁ?
ତରକାରୀ।
କାନ୍ଦୁଛୁ କାହିଁକି ଗୋ? ହଁ।
ପାଣି ପିଇ ହାତ ଧୋଇ।
କାନ୍ଦୁଛୁ କାହିଁକି? ତୋ ମୁହଁଟା ଟିକେ ଦେଖେଇଦବା ଟିକେ। କାନ୍ଦୁଛୁ କାହିଁକି? କାନ୍ଦୁଛୁ, କାନ୍ଦି କାନ୍ଦି ଖାଉଛୁ ଦେଖ।
ଆଉ।
ଦେଖ, ମୋ ସାଙ୍ଗ କେମିତି ଖାଉଛି ଦେଖ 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 ଦେଖ। ପିଇ ଦିଏ ନା ସାନ, ପିଇ ଦିଏ। ଗଲା ପିଇ ମୁଁ ପିଛୁ ମୁଁ ପିଇ ଦିଏ ପିଇ ଦିଏ ପିଇ ଦିଏ ପିଇ ଦିଏ ପିଇ ଦିଏ।
ସେପଟେ ପକା।
ପିଇ ଦେ, ପିଇ ଦିଏ ହେଲା ଧନ, ପିଇ ଦେ ପିଇ ଦେ ପିଇ ଦେ ପିଇ ଦେ ପିଇ ଦେ।
ଏ ଅଜାଡ଼ି ଗଲାଣି।
ଏ ଅଦା ଲାଗो, ପିଇ ଦିଅ ପିଇ ଦିଅ ପିଇ ଦିଅ ପିଇ ଦିଅ, ଓ ପିଇ ଦିଅ ପିଇ ଦିଅ। ଦେଖ, ବୋଉ କେମିତି ଖାଉଛି କାଞ୍ଜି, ଭାତ, ତରକାରୀ।
ନାଇଁ, କାଞ୍ଜି, କଲରା ଭଜା ଆଉ ବେସର ତରକାରୀ।
ହଁ, ବେସର ଆଉ ଭାତ।
ଏଇଠି କାଞ୍ଜି ପିଇଲେ।
ପିଇଦେ ପିଇଦେ ପିଇଦେ।
କାଞ୍ଜି ପିଇଦେଲେ।
ଆଜି କାଞ୍ଜି ହେଇଯିବ ନା, ପିଇଦବ ଟିକେ ଗଲା।
ସେଠି ଗୋଟେ ଲଙ୍କା ଚକଡୁନ, ଲୁଣ ପକେଇ।
ହଁ, ନୋ, ଭଲ ଲାଗିବ, ପୁରା ଇଏ ଲାଗିବ।
ଦହି କାଞ୍ଜି ହେଇଛି।
ଏବେ ବର୍ତ୍ତମାନ ସକାଳ ଦେଖେଇଲି, ସକାଳେ ସବୁ କଣ ହେଇଥିଲା। ଏବେ ରାତିରେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଆଉ ରାତି ବି ହେଇଯିବ, 8ଟା ବାଜିଲାଣି। ଆଉ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ, ପଥର ଥୁଆ ହେଇଛି। ବାତ୍ୟା ଯେଉଁ କାଲି ହେଉଥିଲା, ଦୌଡ଼ା ପଡ଼ିଥିଲା ଘର ଉପରେ, ପଥର ଟିକେ ବନ୍ଧା ହେଇଥିଲା। ଦେଖନ୍ତୁ, ହଁ, ପୁରା ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ରାତି ହେଲାଣି। ଦେଖନ୍ତୁ, ଖାଲି ପୋକ ଦେଖନ୍ତୁ। ଏମିତି ଦେଖୁଥାନ୍ତୁ। ଫୁଲ ଗଛ ହେରିକା ଲାଗିଛି ଆଗରେ। ହଁ ଭାଇ, ଇଏ କଣ ଗଛ ଭାଇ? କୁଆଡ଼େ ଗଲେ ବି ଦେଖି ଗ୍ୟାସ କଣ ମନକୁ ପକେଇଲା। ଆ ବୋଉ, ତ ଗଛ ଭିତରେ କୋଉଟା ପଶିଗଲା। କୁଆଡ଼େ ଭାଇ, ମୁଁ ଛାନିଆ ହେଲି ପୁରା। ଏ ଭାଇ, ଗ୍ୟାସ କିଏ ଗୋଟେ ଫୋପାଡ଼ି ଦେଲା। ଆଉ ଭାଇ, ବୋତଲ କିଏ ଗୋଟେ ସେ ଗଛ ଭିତରେ ଆଉ କେହି ନାହାନ୍ତି। କିଏ ସେ? ଏ ମା, ଧାଇଁ ଆସେ, କିଏ ଗୋଟେ ଠିଆ ହେଇଛି। ଏ ଭାଇ, କଣ ଘରକୁ କିଏ ଗୋଟେ ପକାଉଛି ନା ବାଉ କୋଉଠି କହୁଛି? କଣ ହେଲା ବୋଉ?
ବାପା ମା, କିଏ ଗୋଟେ ଛିଡା ହେଇଛି ଲୋ। ଏ ବାପା ମା।
କୋଉଠି କୋଉଠି କୋଉଠି?
ଗଛ ଭିତରେ।
କୋଉଠି କୋଉଠି କାଇଁ କୋଉଠି କାଇଁ କେହି କୁଆଡ଼େ ନାହାନ୍ତି। ଠିଆ ହେଇଛି?
ହଁ, ଛିଡା ହେଇଛି।
ଦୁଆର ଠିଆ ହେଇଛି?
ହଁ।
ଏ ଭାଇ, ଛାନିଆ ହେଲୁ। ବର୍ତ୍ତମାନ ମୁଁ ଏଇଠି ବଇଥିଲି, ବର୍ତ୍ତମାନ ମୋ ଉପରେ ମାନେ ଝିଟି ପିଟି ପଡ଼ିଲା। ମୁଁ ଛାନିଆ ହେଲା ହାତକୁ ଅନେଇଲା ହାତକୁ ସିଏ ଚଉକା ପାଖରେ ଗଛ ତଳେ କ'ଣ ଟିକେ ଦେଖାଗଲା।
ତାପରେ ମୁଁ ମାଆକୁ ଡାକିଲି। ମାଆକୁ ଡାକିଲା ପରେ ସିଏ ଠିଆ ହେଇଥିଲା, ସିଏ ପୁଣି ଛାନିଆ ହେଇକି କଣ ପତିଗଲା। ତାପରେ ବଟଲ ମନକୁ ପଡ଼ିଲା, କିଏ ଗୋଟେ ଫୋପାଡ଼ିଦେଲା, ମାନେ ଗାତ କରିପଡ଼ିଲା ମନକୁ। ମାନେ ଏତେ ଛାନିଆ, ମାନେ ବିଶ୍ୱାସ କରିବୁନି। ଆମ ଘର ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି, ଚାରିପଟ ଜଙ୍ଗଲ, ମଝିରେ ଆମେ। ଆଉ ଭୂତ, ଡାଇଁଗ ଗୋସାଇଁ ସବୁ, ମାନେ ଚାରିପଟ ଜଙ୍ଗଲ ଜାଗାକୁ ଆଉ ନିଛାଟିଆ ଜାଗା ଆଉ ସୁନସାନ ଜାଗା, ଆଉ ବହୁତ ଡର ଲାଗୁଛି। କି ଛାନିଆ ଭଗବାନ, ବଞ୍ଚିବ ନା ମଣିଷ। ଓହୋ, ଏଇପଟ ତ ବେଶୀ ଡର। ଆଉ ସେପଟେ ରୋଷେଇ ଗୋଟେ ହେଇଛି, ଏଇପଟ ମାନେ ମା ଛିଡ଼ା ହେଇଥିଲା, ଦୌଡ଼ିକି ପଳେଇ ଆସିଲା। କୁଆଡ଼େ ଯାଇଥିଲୁ ସାଙ୍ଗ?
ବୁଲାବୁଲି କରିକି ଏଇନା ଆଇଲି ତ।
ଆଉ କଣ ଏତେ ଅବସ୍ଥା?
ଆଉ ଦେଖୁଛୁ ତ ଏମିତି, ଆଉ କଣ।
ଆଜି କେତେବେଳେ ଯିବୁ ଖାଇବାକୁ?
ଯିବି ଏଇନା ଆଉ ଟିକେ ପରେ ଆଉ।
ହୁଁ, ଆଉ ତୋର ଫୋନ ଅଛି ଟି?
ଅଛି।
ମତେ ଦେଖୁନୁ କଣ ପାଇଁ? ଆଉ ସାଙ୍ଗ, ଇଏ ଖାଲି କୁଆଡ଼େ ନ ଯାଇପାରୁ।
ସେମିତି ଠିକ ଠିକ ଠିକଣା ନାହିଁ। ଯିବାର ଇଚ୍ଛା ଥିବ ଯିବା, ନହେଲେ ଆଜି ସାଙ୍ଗ ଦି ସାଙ୍ଗ ଆଜି କଥାବାର୍ତ୍ତା ହବା ଆଉ।
ଆଉ ଫୋନ କାହାର ହଜିଛି?
ଫୋନ ଗୋଟେ ଭାଇଟାର ହଜି ଯାଇଛି ଆଉ।
ହୁଁ, ଆଉ ତୁ ମତେ ସେଇଥିପାଇଁ ପଚାରୁଥିଲୁ। ଦେଖନ୍ତୁ, ମୋ ସାଙ୍ଗ ମାନେ ଯାଇଥିଲା ବୁଲାବୁଲି କରିବାକୁ 3ଟା, ଆଉ ସକାଳୁ ଆଇଥିଲା, ମୁଁ ଗାଧଉଥିଲି ବୋଲି ପଳେଇଲା। ପୁଣି ଏଇନା ଡାକି ନଉନି ଆଇଲା। ପ୍ରତିଦିନ ଆଉଛି ତାର ଇଏ ସବୁବେଳେ ବତିଆ କହୁଛି ମୋ ପାଖେ। ଆଉ ସାଙ୍ଗସାଥି ତ ମୋ ପାଖେ କେହି ନାହାନ୍ତି, ଇଏ ମୋ ପିଲାଦିନ ସାଙ୍ଗ। ଆଉ ତୋତେ କାଲି ପିଲାଦିନ ଫଟୋ ଦେଖିକି ତୋତେ କ'ଣ କଷ୍ଟ ଲାଗିଲାନି? ସେଦିନ କୁଆଡ଼େ ଗଲା?
କଷ୍ଟ ଟିକେ ତ ଲାଗିଲା, ଆଉ କଣ କରିବା।
ସେଦିନ କୁଆଡ଼େ ଗଲା?
ସେଦିନ କୁଆଡ଼େ, ଛାଡ଼।
ଆଉ ଫେରିବନି।
ଆଉ କଣ ଫେରିବ?
ଆଉ ଆମ କ୍ଲାସ୍ ପିଲାଟା ସିଏ ବି ଆଉ ନାହିଁ ଦୁନିଆ।
ନା।
ତ କଷ୍ଟ ମାନେ ଆପଣଙ୍କୁ ଦେଖେଇବୁ ଆମ ପିଲାଦିନ ସ୍କୁଲ ଫଟୋ, ସେମିତି ଦେଖୁଥାନ୍ତୁ। ଆଉ କହ ଟିକେ ସପୋର୍ଟ କରିବ ମୋ ସାଙ୍ଗକୁ, କହ ଟିକେ ସପୋର୍ଟ କରିବ।
ମୋ ସାଙ୍ଗକୁ ସପୋର୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କର।
ସବସ୍କ୍ରାଇବ୍ କର।
ସିଏ ଆଗକୁ ଆଗକୁ ଯାଉ କେମିତି। ଆଉ କଣ କହିବା?
ଯାଉଛୁ? ଗଲା ଏଇଠି, ବାଏ ବାଏ।
Bye bye.
କାଲି ଦେଖା ହବ ଆଉ।
ହଁ, ଦେଖା ହବ।
ହୁଁ, ଏଇଠି ଗଲା ସାଙ୍ଗ, ଦେଖନ୍ତୁ।
କଣ ଏତେଟା କ୍ୟାମେରା ପଡୁଛି କି ରେ?
ହେଁ।
କ୍ୟାମେରା ଏତେଟା ପଡୁଛି?
ହୁଁ।
ରଖେ, ମୁଁ ଯିବି।
ରଖେ।
ବର୍ତ୍ତମାନ ଖାଇବୁ ଏଇନା, ଦେଖନ୍ତୁ।
ଆଉ ଆମ ଫୋନ ସିଆଡ଼େ ଦାଦା ସାଙ୍ଗେ କଥା।
ଦେଖନ୍ତୁ, ଦିଦି ଇଏ କହୁଛନ୍ତି, ଦେଖନ୍ତୁ। ଆଉ ତ ଖାଇବା। ହଁ।
ଆଉ କୁଆଡୁ କଣ ପଡିବ?
କଣ କହିଛ କି? ତତେ କହିଛ କି?
ବାବା ରେ ବାବା ରେ ବାବା।
ଦିଦି ଖାଇବେ ଏଇନା, ଭୋକ କଲାଣି।
ଠାକୁରାଣୀ, ମୁଁ କି ଅପରାଧ କରିଛି କହିଲେ କାନ୍ଦ ଲାଗୁଛି। ଆଉ ତେଣୁ କେତେ ବଡ଼ ଆଶା ନେଇକିରି ବସିଥିଲି।
ମୁଁ ଏଇନା ଖାଇନି, 4ଟା ବେଳେ ଖାଇନି, ସେଇଥିପାଇଁ ଭୋକ କଲାଣି ମତେ।
ପାଞ୍ଚ ଭାଇକି ଡାକିବି।
ଏଇଟା ସନ୍ଧ୍ୟା କଥା।
ଆସିବେ କି ମୁଁ ଆଜି ପ୍ରଭୁଙ୍କ ସେବା ଟିକେ କରିବି। ଏତେ ବଡ଼ କେତେ ବଡ଼ ଆଶା ନେଇକିରି ମୁଁ ଅପେକ୍ଷା କରିକିରି ବସିଛି। ତେଣୁ ମୋ ଆଶାଟା କଣ ଆଶାରେ ରହିଯିବ? ତାପରେ ଆପଣମାନେ, ମୁଁ ଟିକେ ଆହୁରି ଗୋଟେ କଥା କହୁଛି, ଆପଣ ଟିକେ ଧ୍ୟାନ କରନ୍ତୁ। ମୁଁ କହିବା କଥା, ମରିଗଲାଣି।
ଭାତ, କଦଳୀ ଭଜା, କାଙ୍କଣ ଭଜା, ବାଇଗଣ ଭଜା,
ହେଲା, ତେଣୁ ମା ମରିଗଲେଣି, ବାପା ଏକୁଟିଆ। ଯଦି ସିଏ ତାଙ୍କ ଆତ୍ମା ଭିତରେ କି ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ ଭାବିଥିବେ ମୋର ଗୋଟେ ପିଲା ସେପଟେ ଅଛି, ମୁଁ ଯାଇକି ପାଞ୍ଚ
ତରକାରୀ। ମୁଁ ବର୍ତ୍ତମାନ ଖାଇନି, ମୋତେ ଭୋକ ନାହିଁ, ସେଇଥିପାଇଁ।
ମନା କରିଦେବି?
ଏଇଠି ନୂଆ ଜହ୍ନି ଭଜା।
ତେଣୁ ମୁଁ ପିଲା ମୋ ଆଜି ଘରକୁ ଠାକୁର ଆଇଛନ୍ତି, ପାଞ୍ଚ ଭାଇ ଆଇଛନ୍ତି।
ଜହ୍ନି ଭଜା। ଦିଦି ଏଇଠି କଣ ଲଗଉଛନ୍ତି ଦେଖନ୍ତୁ ମୁହଁରେ।
କ୍ଷେତ୍ରରେ କୋଉ ବାଟ ଦେଇକି ଯିବି ବୋଲି ମୁଁ କିଛି ଭାବିପାରୁନି। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା, ମୁଁ ଆଜି ସିନା ମତେ ସେପଟେ
ଫାନ ଲଗେଇଲେ ବାପ, କି ପ୍ରବଳ ଶୀତ! ଏତେ ଫାନ ଲଗେଇ ଆଉଛି।
କଣ ମୋ କଥାଟା ଟିକେ ବୁଝିପାରନ୍ତୁ। ଆଜି ସିନା ଜଙ୍ଗଲ ଭିତରେ ଘର କରୁଛି ବୋଲି ଆଉ।
ଇଏ କରିଦେଲି। ଭଲ ହେଲା ଫାନ। ସବୁ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଟିକେ ଦେଖା ହବ ନେକ୍ସଟ। ନମସ୍କାର।